ପରିବେଶ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ଟିମ୍, ତିନି ଜଣିଆ ଟିମ୍ ପୁରୀରେ ପହଞ୍ଚିଛନ୍ତି। ଏ ଟିମ୍ ସିପସରୁବାଲି ମୌଜାରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ବିମାନ ବନ୍ଦର କ୍ଷେତ୍ର ବୁଲି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବେ। 1164 ଏକରରେ ନିର୍ମାଣ ହେବ ବିମାନ ବନ୍ଦର। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ଟିମ୍ ପୁରୀରେ ଆସି ପହଞ୍ଚିଛନ୍ତି, ଯେଉଁଠିକି ବିମାନ ବନ୍ଦର ନିର୍ମାଣ ହେବ। କ'ଣ ତମାମ ସୂଚନା ରହୁଛି, କ'ଣ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ପୁରୀ ବ୍ରହ୍ମଗିରି ରାସ୍ତାର ଯେଉଁ ସିପସରୁବାଲି ମୌଜା ରହିଛି, ଯେଉଁଠାରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ କରାଯିବ, ସେଇ ସ୍ପଟରେ ହିଁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ପରିବେଶ ଯେଉଁ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଅଧ୍ୟକ୍ଷ ଯେଉଁ ରହିଛନ୍ତି, ତାଙ୍କ ନେତୃତ୍ୱ ଯେଉଁ ତିନି ଜଣିଆ ଉଚ୍ଚସ୍ତରୀୟ ଟିମ୍ ରହିଛନ୍ତି, ଟିମ୍ର ଅନେକ ସଦସ୍ୟ ମଧ୍ୟ ରହିଛନ୍ତି। ତା ସହିତ ଇଡ୍କୋ ହେଉ, ରାଜସ୍ୱ ବିଭାଗ ହେଉ, ତାର ତମାମ ଅଧିକାରୀମାନେ, ସରକାରୀ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଟିକେ ଦୃଶ୍ୟ ଦେଖାଇଦେବେ। ବର୍ତ୍ତମାନ ଯେଉଁ 11 କେବି ବିଦ୍ୟୁତ ଷ୍ଟେସନ ରହିଛି, ସେଠାର ଯେଉଁ ସମ୍ମିଳନୀ କକ୍ଷ, ସେଠାରେ ହିଁ ବର୍ତ୍ତମାନ ଯେଉଁ ନକ୍ସାର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଏହି ଉଚ୍ଚସ୍ତରୀୟ ଟିମ୍। ବିଶେଷ କରି ଯେଉଁ ପୁରୀ ସିପସରୁବାଲି ମୌଜା ରହିଛି, ତାର ସିପସରୁବାଲି ଏବଂ ଷଣ୍ଢପୁର ମୌଜାର ପାଖାପାଖି ଯେଉଁ 1164 ଏକର ଜମି ଯେଉଁ ଅଧିଗ୍ରହଣ କରାଯାଇଛି, ଯେଉଁ 1164 ଏକର ଜମିରେ ଆନ୍ତର୍ଜାତିକ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ କରାଯିବ, ତାର ପରିବେଶ ଉପରେ କ'ଣ ପ୍ରଭାବ ରହିବ? କାରଣ ଏଠି ମଙ୍ଗଳା ମୁହାଣ ରହିଛି, ଅନ୍ୟପକ୍ଷରେ ହରଚଣ୍ଡୀ ମୁହାଣ ରହିଛି। ଜୈବ ବିବିଧତା ଉପରେ କ'ଣ ପ୍ରଭାବ ପଡ଼ିବ, ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ତାର ଅନୁଧ୍ୟାନ କରିବା ପାଇଁ ହିଁ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଏହି ଉଚ୍ଚସ୍ତରୀୟ ଟିମ୍ ପହଞ୍ଚିଛନ୍ତି। ଆପଣଙ୍କୁ ମଧୁସ୍ମିତା କହି ରଖିବାକୁ ଚାହେଁ, ଆସନ୍ତା 9 ତାରିଖରେ ପୁନର୍ବାସ ଏବଂ ପୁନର୍ଥଇଥାନର ଧାରା 16 ଅନୁଯାୟୀ ଏଇଠାରେ ମଧ୍ୟ ଜନଶୁଣାଣି କରାଯିବ ଷଣ୍ଢପୁର ମୌଜା ପାଇଁ। 11 ତାରିଖରେ ମଧ୍ୟ ଆଉ ଏକ ଜନଶୁଣାଣି ରହିଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନକ୍ସା ଅନୁଧ୍ୟାନ କରିବା ପରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଯେଉଁ ଟିମ୍ ସେମାନେ ବାହାରୁଛନ୍ତି ଏବଂ କ୍ଷେତ୍ର ବର୍ତ୍ତମାନ ଅନୁଧ୍ୟାନ କରିବେ। ନିଶ୍ଚିତ ଭାବରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଏହି ଟିମ୍ର ଯେଉଁ ଗସ୍ତ, ତାହା ବେଶ ଗୁରୁତ୍ୱ ବହନ କରୁଛି। କାରଣ ପୂର୍ବରୁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା ଯେ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ କାର୍ଯ୍ୟ କେତେ ଶୀଘ୍ର ଆରମ୍ଭ କରାଯିବ। କାରଣ 2202 କୋଟି ଟଙ୍କାର ଯେଉଁ ଟେଣ୍ଡର ତାହା ପୂର୍ବରୁ କରାଯାଇ ସାରିଛି। ଆପଣ ଦେଖିବେ ଯେ ତମାମ ଅଧିକାରୀମାନେ ଜଣକ ପରେ ଜଣେ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, କେନ୍ଦ୍ର ରାଜସ୍ୱ ବିଭାଗ ହେଉ ଏବଂ ଯେଉଁମାନେ ରହିଛନ୍ତି ଜଙ୍ଗଲ ପରିବେଶ ବିଭାଗର, ଦେଖନ୍ତୁ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ, କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଯେଉଁ ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏ ଟିମ୍ ବର୍ତ୍ତମାନ ନକ୍ସା ଅନୁଧ୍ୟାନ କରିବା ପରେ ଏଠା ଯେଉଁ ବୈଠକ କରିଥିଲେ, ଏ ବୈଠକ ସାରିବା ପରେ ବର୍ତ୍ତମାନ ସେମାନେ ଯାଉଛନ୍ତି, କ୍ଷେତ୍ର ଅନୁଧ୍ୟାନ କରିବେ ଏବଂ ଦେଖିବେ ପରିବେଶ ଉପରେ କ'ଣ ପ୍ରଭାବ ରହିଛି। ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଏହି ବୈଠକ ବସିଥିଲା ଏବଂ ବର୍ତ୍ତମାନ ଏ ବୈଠକ ଶେଷ ହୋଇଛି ଏବଂ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଏ ଟିମ୍ କ୍ଷେତ୍ର ଅନୁଧ୍ୟାନ କରିବା ପାଇଁ ଯାଉଛନ୍ତି। ତା ସାଙ୍ଗରେ ଇଡ୍କୋ, ରାଜସ୍ୱ ବିଭାଗ, ଜିଲ୍ଲା ପ୍ରଶାସନର ତମାମ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆମେ ପ୍ରତିକ୍ରିୟା ପାଇଁ ମଧ୍ୟ ଚେଷ୍ଟା କରିବା। ସାର୍, କିଭଳି ଅନୁଧ୍ୟାନ କରାଗଲେ?
ଏବେ ଚାଲିଛି ଏବେ, please wait for some
sir, ଆଜି କୋଉ ଟିମ୍ ଆସୁଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି?
ଇଏସି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଏସି ଟିମ୍ ଆସିଛନ୍ତି, ହେଲା ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟର ଏବଂ ଇଏସି ଟିମ୍ ତାଙ୍କୁ କୁହନ୍ତି, ଏନଭାୟରନମେଣ୍ଟ ଆସେସମେଣ୍ଟ କମିଟିର ଚାରିଜଣ ସଦସ୍ୟ ଆସିଛନ୍ତି। ସେମାନେ ସ୍ପଟ୍ ଭିଜିଟ୍ କରିଯିବେ। ଆମେ ଆସିଲା ପରେ ଆଉ ଆପଣଙ୍କୁ ଡିଟେଲ କହିବି।
ସାର୍, କିଛି ରିଭ୍ୟୁ ମିଟିଂ କରାଯିବ କି ପରେ?
4ଟା ବେଳେ ଅଛି ସର୍କିଟ ହାଉସ୍।
ଶୁଣୁଥିଲେ ଯେଉଁଭଳି ଭାବରେ ଅତିରିକ୍ତ ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଥିଲେ ମଧୁସ୍ମିତା। ଚାରି ଜଣିଆ ଟିମ୍ ଆସିଛନ୍ତି ଏବଂ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଯେଉଁ ଚାରି ଜଣିଆ ଟିମ୍, ଏମାନେ କ୍ଷେତ୍ର ବର୍ତ୍ତମାନ ଅନୁଧ୍ୟାନ କରିବେ। ସେମାନଙ୍କର ଟିମ୍ ବର୍ତ୍ତମାନ ବାହାରି ପଡ଼ିଛନ୍ତି। ଯେଉଁ 1164 ଏକର ଜମି ଅଧିଗ୍ରହଣ କରାଯାଇଛି, ତାର ତମାମ ଦିଗ ଦେଖିବେ, ପରିବେଶ ଉପରେ ବିଶେଷ କରି କ'ଣ ପ୍ରଭାବ ପଡୁଛି।
ଭାବରେ ଇଏ ବିମାନ ବନ୍ଦର ନିର୍ମାଣ ହେବ, ତା ପୂର୍ବରୁ ଇଏ ଯେଉଁ ପ୍ରକ୍ରିୟା, ଇଏ ପୁରା ଟିମ୍ ଆଲୋଚନା କରୁଥିଲେ, ବୈଠକ ହେଉଥିଲା। ବୈଠକ ପରେ ବର୍ତ୍ତମାନ ସମୟରେ କ୍ଷେତ୍ର ପରିଦର୍ଶନ କରିବେ, ଅର୍ଥାତ୍ ନକ୍ସା ପ୍ରସ୍ତୁତ ହେବ। ପୁରୀରେ କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ କ୍ଷେତ୍ର ପରିଦର୍ଶନ କରିବେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।